ମାସ ଭିତରେ 5 ଜଣକୁ ହତ୍ୟା କରାଯାଇକି, କେଉଁଠି ବି ହତ୍ୟା କରନ୍ତୁ, ଆଣିକି ଏଇଠି ପକାଇ ଦେଉଛନ୍ତି। ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଡ୍ରଗ୍ସ କାରବାରର ହବ୍ ପାଲଟିଛି। ଯେ ପ୍ରଶାନ୍ତ ଜଗଦ୍ଦେବ ଆଉ କ୍ରାଇମ୍, ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏବଂ ବିଧାୟକ ହେଇକରି ଖୋର୍ଦ୍ଧାକୁ ଭସ୍ମ କରିବା ପାଇଁ ଆଜି ସେ ଭସ୍ମାସୁର ସାଜିଛନ୍ତି।
ଖୋର୍ଦ୍ଧା ତାପଙ୍ଗସ୍ଥିତ ବଡ଼ ସାଉଁଳି ଖଣିରୁ ଏକ ଯୁବତୀଙ୍କ ଗଳିତ ଶବ ମିଳିବା ନେଇ କଂଗ୍ରେସ ନେତ୍ରୀ ସୋନାଲି ସାହୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ମାରିଛନ୍ତି ତେରେଛା ବାଣ। ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧାର ବିଧାୟକ ହେବା ପରେ ଦୀର୍ଘ 15 ମାସ ଭିତରେ ଖୋର୍ଦ୍ଧାର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଅପରାଧୀମାନେ ଏବେ ଖୋର୍ଦ୍ଧାକୁ ସେମାନଙ୍କ ଏକ ସୁରକ୍ଷିତ ସ୍ଥାନ ବୋଲି ଭାବିନେଲେଣି। ଏଠି ହତ୍ୟା ପରି ଜଘନ୍ୟ ଅପରାଧ ଘଟାଇବାକୁ ତିଳେଲେ ଭୟ କରୁନାହାନ୍ତି ଅପରାଧୀମାନେ। ଖାଲି ସେତିକି ନୁହେଁ, ଡ୍ରଗ୍ସ, ହେରୋଇନ୍, ଗଞ୍ଜେଇ ଭଳି ନିଶା ଦ୍ରବ୍ୟ କାରବାରର ହବ୍ ପାଲଟିଛି ଖୋର୍ଦ୍ଧା ସହର। ସହରରେ ବଡ଼ ବଡ଼ ଘଟଣା ଘଟୁଥିବା ବେଳେ ବିଧାୟକଙ୍କ ନୀରବତା ପଛରେ କିଛି ନା କିଛି କାରଣ ରହୁଛି ବୋଲି କହିବା ସହିତ ଖୋର୍ଦ୍ଧାର ଐତିହ୍ୟକୁ ସମୂଳେ ଧ୍ୱଂସ କରିବାକୁ ବିଧାୟକ କଳା ପାହାଡ଼ ପରେ ଏବେ ଭସ୍ମାସୁର ସାଜିଛନ୍ତି ବୋଲି କହିଛନ୍ତି ସୋନାଲି।
ଦେଖନ୍ତୁ, ଗତକାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ତାପଙ୍ଗରେ ଥିବା ଏକ ପ୍ରସିଦ୍ଧ ଏବଂ ବିବାଦୀୟ ମଧ୍ୟ ଖଣିରେ ଏକ ଯୁବତୀଙ୍କ ଗଳିତ ଶବ ବାହାରିବା ଘଟଣା ସମସ୍ତଙ୍କୁ ଚକିତ ଓ ଆଶ୍ଚର୍ଯ୍ୟ କରିଛି। ଏହା ଏକମାତ୍ର ଘଟଣା ନୁହେଁ। ଭାରତୀୟ ଜନତା ପାର୍ଟି ତରଫରୁ ଜିତିଥିବା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଯେବେଠୁ ଏ ଅଞ୍ଚଳର ଦାୟିତ୍ୱ ନେଇଛନ୍ତି ବା ଯେବେଠୁ ଏ ଅଞ୍ଚଳର ବିଧାୟକ ହେଇଛନ୍ତି, ପାଖାପାଖି 15 ମାସ ବିତିବାକୁ ବସିଲାଣି। ଏଇ 15 ମାସ ଭିତରେ 5 ଜଣକୁ ହତ୍ୟା କରାଯାଇକି, କେଉଁଠି ବି ହତ୍ୟା କରନ୍ତୁ, ଆଣିକି ଏଇଠି ପକାଇ ଦେଉଛନ୍ତି। ତ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଅଞ୍ଚଳରେ ସର୍ବାଧିକ ଡ୍ରଗ୍ସ କାରବାର ହେଉଛି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଡ୍ରଗ୍ସ କାରବାରର ହବ୍ ପାଲଟିଛି ଏବଂ ଡ୍ରଗ୍ସକୁ ଏଇଠାରୁ ନିୟନ୍ତ୍ରଣ କରାଯାଉଛି ଏବଂ ସାରା ରାଜ୍ୟକୁ ଚେର ଏଇଠୁ ଲମ୍ବିଛି। ଏ ପାଇଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ 15 ମାସ ଧରି ବଦନାମ ହେଇ ଆସୁଛି। ଚୋରା ବନ୍ଧୁକ କାରବାର ବିହାରୀ ଆସିକି ଏଇଠି କରୁଛନ୍ତି ଏବଂ ଚୋରା ବନ୍ଧୁକ କାରବାରର ଚେର ମଧ୍ୟ ଖୋର୍ଦ୍ଧାରୁ ହିଁ ଲମ୍ବିଛି ଆଉ ଖୋର୍ଦ୍ଧା ମଧ୍ୟ ହବ୍ ହେଇଛି। ଏବେ ଆଉ ଗୋଟେ ନୂଆ ନିଶାଦ୍ରବ୍ୟ ଦେଖିବାକୁ ମିଳୁଛି, ମାରିଜୁଆନା। ଏ କଥାକୁ ନେଇକି ଖୋର୍ଦ୍ଧା ସବୁବେଳେ ସାରା ଓଡ଼ିଶାରେ ବଦନାମ ହେଇଛି ଏବଂ ନିନ୍ଦା ସାଉଁଟିବାରେ କୌଣସି କମି ରଖିନାହିଁ। ସବୁଠୁ ଚକିତ ଓ ବ୍ୟଥିତ କଲା ଭଳିଆ ଘଟଣା ଯେ କିଏ କେଉଁଠି ଅପରାଧ କରିବ, କାହାକୁ କେଉଁଠି ହତ୍ୟା କରିବ, କାହାକୁ କେଉଁଠି ମାରିଦେବ, ଆଣିକି ଏଇ ଖଣି ଅଞ୍ଚଳରେ ପକାଇବାର ଉଦ୍ଦେଶ୍ୟ ହେଉଛି କେଉଁଠି ନା କେଉଁଠି ଯେଉଁମାନେ ଅପରାଧୀ ଅଛନ୍ତି ବା ଅପରାଧ ଘଟଉଛନ୍ତି, ଅପରାଧ ମାନସିକତା ଥିବା ବ୍ୟକ୍ତିଙ୍କ ମନ ଭିତରେ ଗୋଟେ କଥା ବସା ବାନ୍ଧି ଯାଇଛି ଯେ ପ୍ରଶାନ୍ତ ଜଗଦ୍ଦେବ ହେଉଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ସେଠି ଆପଣ ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ, ଆରାମରେ କ୍ରାଇମ୍ କରିକି ଖସି ଯାଇପାରିବେ। ତ ଏଠୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଏବଂ ଲୋକଲୋଚନରେ ଆଲୋଚନା ହେଉଛି ଯେ ପ୍ରଶାନ୍ତ ଜଗଦ୍ଦେବ ଆଉ କ୍ରାଇମ୍, ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କାହିଁକିନା ତମାମ କ୍ରାଇମ୍, ତମାମ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେ ବି ବିପର୍ଯ୍ୟସ୍ତ ହେଇଛି, କେଉଁଠି ନା କେଉଁଠି ପରୋକ୍ଷ ହଉ କି ପ୍ରତ୍ୟକ୍ଷ ହଉ ପ୍ରଶାନ୍ତ ଜଗଦ୍ଦେବଙ୍କ ହାତ ସେଠି ଥିଲା ଭଳି ଅନୁଭବ ହେଉଛି। ଯଦି ନଥାନ୍ତା ତାହେଲେ ଏଇ ଯେଉଁ ସବୁ ଘଟଣା ଘଟୁଛି ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? କେବେ ଏସ୍ପିଙ୍କ ସହିତ ଆ ବିଷୟରେ ଆଲୋଚନା କରିଛନ୍ତି? ଜମି ମାଫିଆଙ୍କ ସହିତ ଭଲ ପ୍ରିୟାପ୍ରୀତି ଅଛି ଆପଣଙ୍କର। ଜମି ମାଫିଆ ହୁଅନ୍ତୁ, ଡ୍ରଗ୍ସ ମାଫିଆ ହୁଅନ୍ତୁ, ବନ୍ଧୁକ ମାଫିଆ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ, ଇଏ ସମସ୍ତଙ୍କ ସହିତ ପ୍ରଶାନ୍ତ ଜଗଦ୍ଦେବଙ୍କର ଯେଉଁ ମଧୁଚନ୍ଦ୍ରିକା, ତାର ପରିଣାମ ହେଉଛି ଏଇଆ। ଏବଂ ସବୁବେଳେ ଆମେ ଦେଖି ଆସୁଛେ ଯେ ଗତ 31 ତାରିଖ ଠାରୁ ଖଣି ବନ୍ଦ ହେବା ସତ୍ତ୍ୱେ କ୍ରସର ଗୁଡ଼ିକ ବେଧଡ଼କ ଚାଲିଛି ଏବଂ ଖଣି ରାତି ଦିନ 24 ଘଣ୍ଟା ଚାଲିଛି। ସେଠି ଜାଣିଶୁଣି ପୋଲିସ ଅଧିକାରୀ ମଧ୍ୟ ପେଟ୍ରୋଲିଂ କରୁନାହାନ୍ତି, ପ୍ରଶାସନିକ ଅଧିକାରୀ ସେଠିକି ଯାଉନାହାନ୍ତି ଏବଂ ମାନେ ବିନା ଇଏରେ, ବିନା ଭୟରେ ଅପରାଧୀମାନେ କେଉଁଠି କାହାକୁ ହତ୍ୟା କରିକି ଆଣିକି ଏଇଠି ଫୋପାଡ଼ି ଦେଉଛନ୍ତି। ଏ ଘଟଣା ଉପରେ ପ୍ରଶାନ୍ତ ଜଗଦ୍ଦେବ ଏପର୍ଯ୍ୟନ୍ତ କ'ଣ ପ୍ରତିକ୍ରିୟା ରଖିଛନ୍ତି? ପ୍ରଶାନ୍ତ ଜଗଦ୍ଦେବଙ୍କର ଗୋଟେ ହିଁ ସ୍ୱପ୍ନ ଥିଲା ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସେ ଦିନେ ବିଧାୟକ ହେବେ ଏବଂ ବିଧାୟକ ହେଇକରି ଖୋର୍ଦ୍ଧାକୁ ଭସ୍ମ କରିବା ପାଇଁ ଆଜି ସେ ଭସ୍ମାସୁର ସାଜିଛନ୍ତି। ଆଉ ଖୋର୍ଦ୍ଧା ଆଜି ଯେଉଁ ସମସ୍ୟା ଘେରରେ ଅଛି, ଘରେ ଘରେ ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ଡ୍ରଗ୍ସର ଶିକାର ହେଇଛନ୍ତି। ଏବେ ତ ଘରୁ ବାହାରିବା ପାଇଁ ଡର ଲାଗୁଛି ଯେ କାହାକୁ କେତେବେଳେ କେଉଁଠି ମାରିକି, ଏଠି ତ ଖଣି ଅଛି, ଯୋଉଠି 8 ମିଟର ଖୋଳିବା ଜାଗାରେ ଶହ ଶହ ମିଟର ଖୋଳା ହେଇଛି ଏବଂ ବର୍ଷା ଦିନ ପାଣି ଭରିକି ଅଛି, ଯିଏ ଯାହାକୁ ନେଇକି ମାରିକି ଆସିକି ଫୋପାଡ଼ି ଦେଉଛି। ତେଣୁ ଆ ପାଇଁ ସିଧାସଳଖ ଭାବରେ ପ୍ରଶାନ୍ତ ଜଗଦ୍ଦେବ କୋଉଠି ନା କୋଉଠି ଦାୟୀ ଅଛନ୍ତି ଏବଂ ଆ ଉପରେ ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳୁନାହିଁ। ଏବଂ ଏଇ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଗଞ୍ଜେଇ ଚାଲାଣ ହଉ, ମାରିଜୁଆନା ଚାଲାଣ ହଉ, ଚୋରା ବନ୍ଧୁକ ଚାଲାଣ ହଉ, କି କୋଉଠି କାହାକୁ ମାରି ଦେଇକି ଫୋପାଡ଼ିବା ହଉ, ଖଣି ଚୋରି ହଉ, ପାଣି ଚୋରି ହଉ, ଜମି ଚୋରି ହଉ, ଇଏ ସମସ୍ତ କେଳେଙ୍କାରୀର ବର୍ତ୍ତମାନ ଭସ୍ମାସୁର ସାଜିଛନ୍ତି ଆପଣଙ୍କର ପ୍ରଶାନ୍ତ ଜଗଦ୍ଦେବ। ତେଣୁକରି ଦୟାକରି ପ୍ରଶାନ୍ତ ଜଗଦ୍ଦେବ ଏଭଳି କାମରୁ ନିଜକୁ ନିବୃତ୍ତ ରଖନ୍ତୁ। ଆଜ୍ଞା, ଆପଣଙ୍କୁ ଭୋଟ ଦେଇଛନ୍ତି ଖୋର୍ଦ୍ଧାବାସୀ, କୁଛ ତ ସରମ କରୋ, କୁଛ ତ ସରମ କର, ଆମକୁ ରେହେମ କରୋ। ଏତେ ନିର୍ଯାତନା ଆଉ ଖୋର୍ଦ୍ଧାବାସୀକୁ ନ ଦେବା ପାଇଁ ପ୍ରଶାନ୍ତ ଜଗଦ୍ଦେବଙ୍କୁ ମୁଁ ଅନୁରୋଧ କରୁଛି। ଅନୁରୋଧ ଯଦି ରକ୍ଷା ନ କରନ୍ତି, ଆଗକୁ ଯଦି ଏଇ କଥା ବଳବତ୍ତର ରହେ, ତାହେଲେ ପ୍ରଶାନ୍ତ ଜଗଦ୍ଦେବଙ୍କୁ କଳା ପାହାଡ଼ କ'ଣ, ଆଜି ଭସ୍ମାସୁର କ'ଣ, କାଲି ତାଙ୍କ ଘରୁ ଆମେ ତାଙ୍କୁ ବାହାର ବି କରିଦେବୁ ନାହିଁ। ଗୋଟେ ହିନ୍ଦୀରେ କହାବତ ଅଛି, ଚୋର ଚୋର ମସୋରେ ଭାଇ। ଏତେ ସବୁ କେଳେଙ୍କାରୀ ହେଇଯାଉଛି, ଅଥଚ ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି, ଏସ୍ପି ଜାଣିପାରୁନାହାନ୍ତି, କଲେକ୍ଟର ଜାଣିପାରୁନାହାନ୍ତି, ବିଧାୟକ ଜାଣିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି ଏସବୁ ଘଟଣା ଘଟିଯାଉଛି ନା ସମସ୍ତଙ୍କ ଜାଣତରେ, ସମସ୍ତଙ୍କ ଜାଣିବାର ନାକ ତଳେ ଏସବୁ ଘଟଣା ଘଟୁଛି। ସେ ବଡ଼ କଥା। ଗୋଟେ ଓଡ଼ିଆରେ ବି କହାବତ ଅଛି ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏତେ ସବୁ କେଳେଙ୍କାରୀ ହେଉଛି, ଏମାନେ କେମିତି ଜାଣିପାରୁନାହାନ୍ତି କେଉଁ ଘରେ କେତେ ଭୋଟର ଅଛନ୍ତି ଏବଂ ସେ ଭୋଟରଙ୍କ ମଧ୍ୟରୁ କେଉଁ ଦଳର କିଏ କିଏ ଭୋଟର, ସେ ଖବର ସରକାରଙ୍କ ପାଖରେ ଅଛି। ଆଉ ଏତେ ସବୁ କ୍ରାଇମ୍ ଘଟିଯାଉଛି, ଏତେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ଘଟିଯାଉଛି, ବ୍ୟଭିଚାର ଘଟିଯାଉଛି, ସରକାର ଜାଣିପାରୁନାହାନ୍ତି, ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି। ବିରୋଧୀ ଦଳ କେବଳ କହିଲେ କ'ଣ ସେମାନେ ଜାଣିବେ? ତାହେଲେ ସେମାନେ କାହିଁ ଅଛନ୍ତି? ସରକାର କାହିଁକି ରହିବେ, ପ୍ରଶାସନିକ ଅଧିକାରୀ କାହିଁକି ରହିବେ, କଲେକ୍ଟର କାହିଁକି ରହିବେ, ଏସ୍ପି ରହିବେ କାହିଁକି? ସବୁ ତ ବିରୋଧୀ ଦଳ କରିବେ। ବିରୋଧୀ ଦଳର କାମ ହେଉଛି ସରକାର ଯେଉଁଠି ତ୍ରୁଟି କରିବେ, ସଠିକ୍ ଭାବରେ ଲୋକଙ୍କୁ ସର୍ଭିସ ବା ମୌଳିକ ସୁବିଧା ଯୋଗାଇ ଦେବେ ନାହିଁ, ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ଆଗକୁ ନେବେ ନାହିଁ, ଆମ ନଜରକୁ ଆସିଲେ ଆମେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ ଯେ ଏହିସବୁ ସମସ୍ୟା ଗୁଡ଼ିକର କେମିତି ମାନେ ସମାଧାନ କରାଯାଉ ଆଉ ଶୀଘ୍ର ସମାଧାନ କରାଯାଉ। ସେ ଡ୍ୟୁଟିକି ଆମେ କରୁଛୁ। ଆଉ ଏଥିପାଇଁ ସବୁବେଳେ କଲେକ୍ଟରଙ୍କ ପାଖକୁ ଯିବୁ, କଲେକ୍ଟର ପାଖକୁ ଯାଇ ଯାଇକି ବା ଥକି ଯାଇଛୁ। କଲେକ୍ଟର ପରା ନିଜେ କହିଲେ ଯେ ଖଣି ଯେଉଁ ଖୋଳା ଯାଇଛି ତାକୁ ପୋତିବା ପାଇଁ ହେଲେ ଖଣି ଲିଜ୍ଧାରୀଙ୍କ ଉପରେ ସର୍ବାଧିକ ପ୍ରେସର ପଡ଼ିବ। ଯେଉଁଠି କଲେକ୍ଟର ନିଜେ ଖଣି ଲିଜ୍ଧାରୀଙ୍କ ସପକ୍ଷରେ ଓକିଲାତି କରୁଛନ୍ତି, ଖଣି ଲିଜ୍ଧାରୀଙ୍କ ମୁଖପାତ୍ର ହେଇଛନ୍ତି, ଆପଣ ଗୁହାରି କାହାକୁ କରିବେ? ଆପଣ ଗୁହାରି କାହାକୁ କରିବେ? ତେଣୁ ବିଧାୟକ ଆଉ ପ୍ରଶାସନିକ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଇଏ ସବୁ ଚାଲିଛି। ଆଜି 5ଟା ଲୋକଙ୍କୁ ଆଣିକି ଏଠିକି ମାରିକି ଫୋପାଡ଼ି ଦେଲେ, କାଲି ମଧ୍ୟ ଗୋଟେ ନିରୀହ ଝିଅର ଗଳିତ ଶବ ବାହାରିଛି। ଆଗକୁ ଏମିତି କେତେ କେତେ ଲୋକଙ୍କୁ ସେଠି ମାରିକି ପକେଇଥିବେ, ତାକୁ ମାନେ ପୁରା ଦେଖାଯାଉ, ଯାଞ୍ଚ କରାଯାଉ। ମୋତେ ତ ଲାଗୁଛି କୁଢ଼ କୁଢ଼ ଶବ ସେଠୁ ବାହାରିବ। ଇଏ ତ ମାନେ 5ଟା ତ କେବଳ ଜଣାପଡ଼ୁଛି ସାମ୍ନାରେ। ମୋତେ ତ ଲାଗୁଛି ଇଏ ଯେହେତୁ ମାନେ କ୍ରାଇମ୍ର ହବ୍ ହେଇଯାଇଛି ଖୋର୍ଦ୍ଧା ଅଞ୍ଚଳ, ମୋତେ ତ ଲାଗୁଛି ଖଣି ଯଦି ସବୁକୁ ଯାଞ୍ଚ କରାଯାଏ, ଠିକ୍ ଭାବରେ ଯାଞ୍ଚ କରାଯାଏ, ଶହ ଶହ ସେଠୁ ଶବ ବାହାରିବ। ଆଉ ଏସବୁ ବିଧାୟକଙ୍କ ଅଜାଣତରେ ହେଇଯାଉଛି। ଆଗରୁ ତ ଏମିତି ହେଉନଥିଲା, ହଠାତ୍ ଏମିତି କ'ଣ ହେଇଗଲା 15 ମାସ ଭିତରେ ଖାଲି ଏଇଗୁଡ଼ାକ ଘଟୁଛି? ମୋତେ କୁହନ୍ତୁ ଡେଭଲପମେଣ୍ଟାଲ ୱାର୍କ କ'ଣ ହେଇଛି? ଆପଣ ଯେଉଁ ରାସ୍ତା ଦେଇକି ଆସିଲେ ସେଠି ବା ପାଣି ଭରା ହେଇଛି, କ'ଣ କରିଛନ୍ତି? କିଛି ନାହିଁ, କେବଳ ଲୁଟ୍ ମଚେଇଛନ୍ତି। ଯେମିତି ଗୋଟେ ଅଛି ଧୁମ୍ ମଚାଅ ଧୁମ୍, ସେମିତି ଲୁଟ୍ ମଚାଅ ଲୁଟ୍ ଚାଲିଛି ଖୋର୍ଦ୍ଧାରେ। ଆଉ ଇଏ ଲୁଟ୍ରେ ପୁରାପୁରି ବିଧାୟକ ନୁହନ୍ତି, ସିଏ ହେଉଛନ୍ତି ଖୋର୍ଦ୍ଧାର ଭସ୍ମାସୁର ସାଜିଛନ୍ତି। ଏକଥା ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ଖୋର୍ଦ୍ଧାର ଭସ୍ମାସୁର ହେଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ଖୋର୍ଦ୍ଧାର ବିଧାୟକ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।